Good morning, children. Today we shall discuss about an letter. ଲେଟରଟା ଦୁଇ ଭାଗରେ ପିଲାମାନେ, ଲେଟରଟା ଦୁଇ ଭାଗରେ, ଗୋଟେ ପର୍ସନାଲ ଲେଟର, ଗୋଟେ ଅଫିସିଆଲ ଲେଟର। ଅଫିସିଆଲ ଲେଟର ଅଲଗା କଥା, ଆମେ ଗୋଟେ ପର୍ସନାଲ ଲେଟର ବିଷୟରେ ଆଲୋଚନା କରିବା। ଗୋଟେ ତୁମର ଇଂରାଜୀ ଉକ୍ତି ଅଛି, "Brevity is the soul of speech." ଏହା ହେଲା ସେକ୍ସପିୟରଙ୍କ ଲେଖା। ମେନ୍ ହେଲା ତୁମେ ଏଇ ଲେଟରରେ ସର୍ଟ ସେଣ୍ଟେନ୍ସ ଲେଖିବ, କ୍ଷୁଦ୍ର ରୂପ ରହିବ। ତୁମର ଏଇଟା 10 ନମ୍ବର ପଡ଼ୁଛି। ତୁମେ ଯଦି ତାକୁ ଭଲ ଭାବରେ ତାକୁ ସଜେଇକି ଲେଖିବ, ତାହେଲେ ତୁମେ 10ରୁ 6 7 ପାଇଯିବ। ମେନଲି ତୁମର heading, salutation, body content, ending, ତାପରେ ଆଉ ଅନ୍ୟାନ୍ୟ ଯାହା ରହିଲା। ପ୍ରଥମେ ସପୋଜ୍ ତୁମର ଗୋଟେ ଆଇଜି ଲେଟର, ତୁମେ ଲେଟରଟାକୁ ଭଲକିରି ପଢ଼ିବ। ପଢ଼ିକିରି କ'ଣ କରିବ? ତୁମେ ତାକୁ କ'ଣ କରିବ ନା ଭଲକିରି ବୁଝିବ। ବୁଝି ସାରିଲା ପରେ ତମେ ଦେଖ, ଗୋଟେ ତ ପଢ଼ିଛି, "Suppose you are Pranay Sahu or Pranati Sahu of Khordha Road, Khordha. Write a letter to your friend Chinmay or Chinmayi inviting him or her to your elder sister's wedding celebration." ମନେକର, ସପୋଜ ଅର୍ଥ ମନେକର, you ଆର୍ ପ୍ରଣତି ସାହୁ, ତୁମେ ହେଲ ପ୍ରଣୟ ସାହୁ ଅର ପ୍ରଣତି ସାହୁ, ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ରୋଡ଼ର। ତମେ ତମ ସାଙ୍ଗ ପାଖକୁ, ଗୋଟେ ସାଙ୍ଗ କିଏ, ଚିନ୍ମୟ ଅର ଚିନ୍ମୟୀ, ଗୋଟେ ପୁଅ ପିଲା ଅର ଝିଅ ପିଲା, ପୁଅ ପିଲା ପୁଅ ପିଲା ଲେଖିବ, ଝିଅ ପିଲା ଝିଅ ପିଲା ଲେଖିବ। ଇନଭାଇଟିଂ, ତମେ ତାକୁ କ'ଣ କରିବ? ଇନଭାଇଟିଂ ଅର୍ଥାତ୍ ତମେ ତାକୁ ନିମନ୍ତ୍ରଣ କରିବ ତାକୁ, ଝିଅ ହେଲେ ଝିଅକୁ, ପୁଅ ହେଲେ ପୁଅଟକୁ, to your elder sister's wedding ceremony. Elder sisters ଅର୍ଥ ବଡ଼ ଭଉଣୀର, ୱେଡ଼ିଂ ଅର୍ଥ ବିବାହ, ସେଲିବ୍ରେସନ୍ ଅର୍ଥ ଉତ୍ସବ। ବିବାହ ଉତ୍ସବ ପାଇଁ ତମେ ତାକୁ କ'ଣ, ତମେ ଗୋଟେ ଚିଠି ଲେଖିଛ। ଏଇ ଚିଠି ତମେ ଦେଖ, ଆଗ ତମେ ଲେଖିବ ଡାହାଣ କରେ ଖୋର୍ଦ୍ଧା ରୋଡ଼ ଲେଖିବ। ଖୋର୍ଦ୍ଧା ରୋଡ଼ ସ୍ପେଲିଂ ଠିକ୍ ଦେଖୁଥିବ। ଖୋର୍ଦ୍ଧା, 25th November, କମା ଦେବ, 2021, 2021 ଦେବ, ଏମିତି ଲେଖିବ। ତାପରେ ତମେ ଲେଖିବ କ'ଣ ନା ଡିଅର୍ ଚିନ୍ମୟ ଅର୍ ଚିନ୍ମୟୀ। ପୁଅ ପିଲା ହେଲେ ଲେଖିବ ଚିନ୍ମୟ, ନହେଲେ ଲେଖିବ ଚିନ୍ମୟୀ। ତାପରେ କମା ଦେବ, ଯେଉଁଟା ହେଲେ ଗୋଟେ ଲେଖିବ। "Hope this letter will find you with good health and mind." ଏଇଟା କ'ଣ ନା ତମର ହୋପ୍ ଦିସ୍ ଲେଟର୍, ଆମେ ତମେ ତିନି ଭାଗ ତମକୁ କହିଛି, ଆଗରୁ କହିଛି, ତିନି ଭାଗ କରିବ। ଗୋଟେ ରହିବ ତମର ସାଲୁଟେସନ୍, ଗୋଟେ ରହିବ ବଡି କଣ୍ଟେଣ୍ଟ, ଗୋଟେ ଏଣ୍ଡିଂ। ପ୍ରଥମେ ଲେଖିବ, ପ୍ରଥମଟା ଲେଖିବ ତିନିଟା ଧାଡ଼ି ଲେଖିବ। ଦ୍ୱିତୀୟଟା ଲେଖିବ, ଦ୍ୱିତୀୟ ବଡି କଣ୍ଟେଣ୍ଟ ଲେଖିବ, ଦୁଇଟା ଧାଡ଼ି ଲେଖିବ। ଶେଷଟା ଲେଖିବ ଦୁଇ ଦୁଇ। ତେଣୁ 3, 5, 8, 2, 10, ମିନିମମ୍ 10 ଧାଡ଼ି ଲେଖିବ। 10 ଧାଡ଼ି ଲେଖିଲେ ତମେ କ'ଣ କରିବ ନା, 10 ଧାଡ଼ି ଲେଖିଲେ ତମେ କ'ଣ କରିବ? 10 ଧାଡ଼ି ଲେଖିଲେ ତମେ କ'ଣ କରିବ ନା ତମେ ଏଥିରେ ହେଇଛି ଏଣ୍ଡ ହେଇଯିବ। ତମେ ଆଗ ପ୍ରଥମେ ବୁଝ। Hope this letter will find you with good health and mind. Hope this letter will, ତ ସାଙ୍ଗ ପାଖକୁ ଲେଖୁଛ ତ, ଆଶା କର ଏଇ ଚିଠିଟା ତୋତେ ଭଲ ସ୍ୱାସ୍ଥ୍ୟ ଏବଂ ଭଲ ମନ, ଭଲ ସ୍ୱାସ୍ଥ୍ୟ ଦେଇ ଭଲ ରଖିଥିବ। I am very fine here. I am very fine here. ମୁଁ ଏଠାରେ ଭଲରେ ଅଛି, ଭଲରେ ଅଛି। Hope you will all the same. ଦୟାକରି ତମେ ଆଶା କର ତୁମେ ସେଠାରେ ଏକା ଥିବ, ମୁଁ ଯେମିତି ଅଛି ତୁମେ ସେମିତି ଥିବ। You will glad to know that my sister's wedding has been scheduled. ଦେଖ, ତୁମର ଏଇଠି ସେମ୍ ଯାକେ ଅଛି, ନହେଲେ ତୁମେ ଆଉ ଗୋଟେ ଧାଡ଼ି ନେବ, ରେସିଡେନ୍ସ ଯାକେ ନେବ। ଏଇଟା ହେଲା ପ୍ରଥମ ସାଲୁଟେସନଟା ପାଖରେ ଲେଖିବ। ଦି ସେମ୍ ଯାକେ ଲେଖ, ତା ବାକି ତକ body content, you will be body content ଲେଖିବ। ଶେଷରେ ଦେଖିବ ଥାର୍ଡ଼ଟା ଅଛି। ତାପରେ you will be glad to know that my elder sister's wedding has been scheduled to be held on 20 December 2021 in our village residence. ଆମ ଗ୍ରାମ, ମୋ ଗାଁର ବା ଆମ ଗାଁର ରେସିଡେନ୍ସ, ବାସସ୍ଥାନ ଠାରେ ଜାଣିକିରି ଖୁସି ହେବୁ ଯେ ମୋ ବଡ଼ ଭଉଣୀର ବିବାହ ଉତ୍ସବ ଠିକ୍ ହେଇଛି। କେବେକୁ ନା 2021 ମସିହା 20 ତାରିଖ, ଡିସେମ୍ବର 20 ତାରିଖରେ। ତେଣୁ 20 ତାରିଖରେ। ତେଣୁ ଫୁଲ୍ ଷ୍ଟପ୍ ଦେବ। For this we are very busy now. ସେଥିପାଇଁ ଆମେ ବର୍ତ୍ତମାନ busy. For this we are busy ପଡ଼ିଲେ, ବର୍ତ୍ତମାନ ଆମେ ସେଥିପାଇଁ ବ୍ୟସ୍ତ ଅଛୁ। My father has sent your family an invitation. ମୋ ବାପା ବର୍ତ୍ତମାନ ତୁମ ପରିବାରକୁ ଗୋଟେ ଇନଭାଇଟେସନ୍ କାର୍ଡ଼ ବା ନିମନ୍ତ୍ରଣ କାର୍ଡ଼ ପଠାଇଛନ୍ତି ଏବଂ ଏଇ ବାବଦରେ, ଇନ୍ ଦିସ୍ର ଅର୍ଥ ଏଇ ବାବଦରେ ପଠାଇଛନ୍ତି। Full stop. Being my intimate friend, ମୋର ଯେହେତୁ ତୁମେ ଗୋଟେ ଅନ୍ତରଙ୍ଗ ବନ୍ଧୁ, ଇଣ୍ଟିମେଟ୍ ଅର୍ଥ ଅନ୍ତରଙ୍ଗ ବନ୍ଧୁ, I specially, ମୁଁ ସ୍ୱତନ୍ତ୍ର ଭାବରେ, ଇନଭାଇଟ୍ you, ତୁମକୁ ନିମନ୍ତ୍ରଣ କରୁଛି, ଟୁ ଦିସ୍ ଗ୍ରାଣ୍ଡ, ବିରାଟ, ଆମର ଯେଉଁ ବିରାଟ ଉତ୍ସବ ହେଉଛି, ଅକେଜନ୍, ବଡ଼ ଭଉଣୀର ବିବାହ ଉତ୍ସବ ହେଉଛି, ସେଇଥିରୁ ତୁମକୁ ଡକାଉଛି। ଏଥିରେ ଫୁଲ୍ ଷ୍ଟପ୍ ତୁମେ ଦେବ। ତାପରେ କ'ଣ କରିବ? ତାପରେ Some other friends are also coming to our house before the wedding day. ଆଉ some other friends, ଅନ୍ୟ ମଧ୍ୟ ଆହୁରି ଅନେକ, ସମସ୍ତ କେତେକ, ଆହୁରି ଅନ୍ୟ କେତେକ ସାଙ୍ଗ ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି। ଏଇ ବିବାହ ଉତ୍ସବ ପୂର୍ବରୁ ଆହୁରି କେତେକ ସାଙ୍ଗ ଆସୁଛନ୍ତି, ତୋ ସାଙ୍ଗରେ ଆଉ କେତେ ସାଙ୍ଗ ଆସୁଛନ୍ତି। Please make it convenient. Convenient ଅର୍ଥ ସୁବିଧା। ଦୟାକରି ଏଠି, ପ୍ଲିଜ୍ ମେକ୍ ଇଟ୍, ଏଇଟାକୁ ମୋତେ ସୁବିଧା କର, କନଭେନିଏଣ୍ଟ ସୁବିଧା କର, ଟୁ ଜଏନ୍, ଜଏନ୍ କରିବ, ଆମ ସହିତ ଯୋଗ ଦେବା ପାଇଁ, to have a very good fun time, ଭଲ କୌତୁକିଆ ଉତ୍ସବ, ଭଲ ଭଲ ସମୟ ପାଇଁ ତୁମେ ଜଏନ୍ କର ଏବଂ ଏହାକୁ ଏଇ ଉତ୍ସବକୁ ସୁବିଧା ସୁଯୋଗ କରାଅ। ମେରି ମେକିଂ ଆୱାର୍ସ, ଏବଂ ଆମର ଯେଉଁ ଆନନ୍ଦ ଉତ୍ସବ ସମୟକୁ ତୁମେ ସାହାଯ୍ୟ କର, ଯୋଗ ଦିଅ। ତ ଫୁଲ୍ ଷ୍ଟପ୍ ଦେବ। ତାପରେ ଯିବନି ନାହିଁ?
ଯିବନି।
ଫୁଲ୍ ଷ୍ଟପ୍। ତାପରେ ହେଲା କ'ଣ? My parents also eager. Eager, eager ଅର୍ଥ ଆଗ୍ରହ। ମୋ ପିତାମାତା ମାନେ ବା ମୋ ବାପା ମା ମଧ୍ୟ ଇଗର ଅଛନ୍ତି, ମାନେ ଆଗ୍ରହୀ ଅଛନ୍ତି, about your arrival soon. Arrival ଅର୍ଥ ପହଞ୍ଚିବା, ଶୀଘ୍ର ପହଞ୍ଚିବା। ସୁନ୍ ଅର୍ଥ ଶୀଘ୍ର, ଆରାଇଭାଲ୍ ଅର୍ଥ ଶୀଘ୍ର, ଆରାଇଭାଲ୍ ପହଞ୍ଚିବା, ଶୀଘ୍ର ପହଞ୍ଚିବା। ମୋ ବାପା ମା ମଧ୍ୟ ତୁମକୁ ଅପେକ୍ଷା କରିଛନ୍ତି ବା ଆଗ୍ରହୀ ଅଛନ୍ତି। Waiting for your early response. Waiting for your early response. Waiting your early response. Response ଅର୍ଥ ଉତ୍ତର ଦେବା ପାଇଁ। ୱେଟିଂ ତୁମକୁ ସଅଳ ବା ଶୀଘ୍ର ତୁମର ଉତ୍ତର ପାଇବା ପାଇଁ ତୁମକୁ ଅପେକ୍ଷା କରାଯାଇଛି। ମୁଁ ଏଠାରେ ରହିଲି। Your loving friend, ତୁମ ସ୍ନେହର ବନ୍ଧୁ। ଝିଅ ପୁଅ ପିଲା ଲେଖିବ ପ୍ରଣୟ, ଝିଅ ପିଲା ଲେଖିବ ପ୍ରଣତି। ତାପରେ ତୁମେ ଆଡ୍ରେସଟା ଠିକ୍ ଲେଖିବ। ଆଡ୍ରେସଟା ଠିକ୍ ଲେଖିବ। ଆଡ୍ରେସଟାକୁ ଲେଖିବ ଫ୍ରମ୍ ଠାରୁ ବା ପ୍ରେରକ, ଟୁ ହେଲା ଯେ ପ୍ରାପ୍ତେଷୁ। ପ୍ରଥମ ହେଲା ଏଇଟା କ'ଣ? ଫ୍ରମ୍ରେ ତୁମେ ଲେଖିବ କ'ଣ? ପ୍ରଣତି ଅର ପ୍ରଣୟ ସାହୁ। ପୁଅ ପିଲା ଲେଖିବ ପ୍ରଣୟ ସାହୁ, ଝିଅ ପିଲା ହେଲେ ଲେଖିବ ପ୍ରଣତି ସାହୁ, ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା। ଟୁରେ ଲେଖିବ ଚିନ୍ମୟ, ଚିନ୍ମୟ ଅର ଚିନ୍ମୟୀ। ପୁଅ ପିଲା ଲେଖିବ ଚିନ୍ମୟ, ଏ ଲେଖିବ ଚିନ୍ମୟୀ, ଚିନ୍ମୟୀ ସ୍ୱାଇଁ ବା ଚିନ୍ମୟ ସ୍ୱାଇଁ। ତାପରେ ନୂଆପାଟଣା ମାର୍କେଟ, ଆଠଗଡ଼, କଟକ। କଟକ। ଏତିକିରେ ତୁମର ହେଲା କ'ଣ? ତୁମର ଏତିକି ହେଇଯିବ। ତମେ ପିଲା ଦେଖ, ତମେ ସର୍ଟ ସେଣ୍ଟେନ୍ସ ଲେଖିବ। ଏମିତି ହେଲେ ତୁମେ କେତେ ପାଇଯିବ ନା 10ରୁ 6 7, 10ରୁ 6 7 ପାଇଯିବ। ସେଇଟା ଏତିକି ହେଲେ କ'ଣ ତୁମେ 100% ଗ୍ୟାରେଣ୍ଟି ତୁମେ 6ରୁ 7 ପାଇବ, ନୋ ଡାଉଟ୍। Thank you.